ଚାଲିଛି? ତମେ ଦି ଜଣ ମୋ ରୁମରେ ମୋ ଆଲମିରା ଖୋଲି କ'ଣ କରୁଛ?
ମୁଁ ୟାକୁ ଏଇଥିପାଇଁ ଆଣିଥିଲି ଯେ ଯେଉଁ ଉଦ୍ଦେଶ୍ୟ ନେଇ ସମସ୍ତଙ୍କ ଆଖିରେ ସେ ଧୂଳି ଫିଙ୍ଗି ଯେଉଁ ପାଗଳାମିର ଆକ୍ଟିଂ କରୁଥିଲା, ସେ ପାଗଳାମି ଆକ୍ଟିଂର ପର୍ଦ୍ଦାଫାଶ କରିବା ପାଇଁ।
ହଁ, ମୁଁ ଆକ୍ଟିଂ କରୁଥିଲି, କିନ୍ତୁ ଏଇଠୁ ପଇସା ନେଇ ପଳେଇ ଯିବା ପାଇଁ ନୁହଁ। ଯେମିତି ମୋତେ ଏଇଠୁ କେହି ବାହାର ନ କରନ୍ତୁ ସେଇଥିପାଇଁ।
ଆଚ୍ଛା, ତୋ ଉଦ୍ଦେଶ୍ୟଟା କ'ଣ ଟିକେ ଖୋଲି କହିବୁ? ଆମକୁ ଟିକେ ବୁଝେଇ କହିବୁ?
ପ୍ରକୃତରେ ମୁଁ ପାଗଳ ହେଇକି ଏଇଥିପାଇଁ ରହୁଥିଲି ଯେମିତି ସମସ୍ତେ ମୋତେ ଦୟା ଦେଖି ଏଇଠି ରହିବାକୁ ଦେବେ, ମୋତେ ଏଠୁ ବିଦା କରିବେନି। କିନ୍ତୁ ଏ ଅପରାଜିତା ମୋତେ ସବୁ ଗହଣା ପଇସା ଦେଇକି ଆଉ ଏ ପେପରରେ ସାଇନ୍ କରେଇକି ମୋତେ ଏ ଘରୁ ବାହାର ଯିବା ପାଇଁ ବାଧ୍ୟ କରୁଥିଲା। କିନ୍ତୁ ମୁଁ ସେମିତି କଲିନି, ମୁଁ କଲିନି ସେମିତି।
କାନିରେ ତ ବହୁତ ଗୁଡ଼ିଏ ଜିନିଷ ବନ୍ଧା ହେଇଛି।
ମୁଁ ନୁହେଁ, ଏସବୁ ମୋତେ ଅପରାଜିତା ଜବରଦସ୍ତି ଦେଇଦେଲା। ଆଉ ମୁଁ ଫେରେଇବାକୁ କହିଲି ବୋଲି ମୋତେ କହିଲା ମୁଁ ଯଦି ଏ ଘରୁ ନ ଯାଏ ତାହେଲେ ସେ ମୋତେ ଏ ଘରେ ବଞ୍ଚିବାକୁ ଦେବନି।
ପୁଣି ଡ୍ରାମା କରିବା ଷ୍ଟାର୍ଟ କରିଦେଲୁଣି?
ଯାହାର ଯାହା ଅଭ୍ୟାସ ସେ ତ ସେଇଆ କରିବ ନା ମଣ୍ଟି।
ମୋ ମା ଆପଣଙ୍କର ପିଲାଦିନର ସାଙ୍ଗ ଥିଲା। ଗାଁରେ ଆପଣ ଦି ଜଣଙ୍କୁ ସମସ୍ତେ ଜାଣିଥିଲେ, ଆପଣ ଦି ଜଣଙ୍କ ବାବଦରେ କଥା ହେଉଥିଲେ। ମୁଁ ସେଇ ମାର ରାଣ ଖାଇକି କହୁଛି ଆଣ୍ଟି, ମୁଁ ଆଗରୁ ବହୁତ କିଛି ଭୁଲ କରିସାରିଛି, କିନ୍ତୁ ମୁଁ ଏବେ ଆଉ କିଛି ବି ଭୁଲ କରିବାକୁ ଚାହୁଁନି।
ଓଫୋ, ଇଏ ଏତେ ଇମୋସନାଲ ହେଉଛି ମାନେ ୟା ଉଦ୍ଦେଶ୍ୟ କିଛି ଗୋଟେ ଅଲଗା ଅଛି। ମାନେ ଖେଳାଳି ନମ୍ବର ୱାନ୍ ରାଣ।
ଏସବୁ ଗହଣା ଆପଣଙ୍କର, ଆପଣଙ୍କ ପାଖରେ ରଖନ୍ତୁ। ଆଉ ଅପରାଜିତାକୁ କୁହନ୍ତୁ ମୋତେ ହଇରାଣ କରିବା ବନ୍ଦ କରିବ।
ୟାକୁ ତ ମୁଁ ଆଜି।
ମତେ ନ ପଚାରି ଅପରାଜିତା ଯାହା ବି କଲା ଆଦୌ ଠିକ ଲାଗିଲାନି। କିରଣ ଦୋଷୀ କି ନୁହେଁ ତା ଡିଏନଏ ଟେଷ୍ଟ କଲା ପରେ ଜଣା ପଡ଼ିବ। ସେ ପର୍ଯ୍ୟନ୍ତ ଘରେ କୌଣସି ନାଟକ ହବା ଉଚିତ ନୁହଁ। ମୁଁ ଏକଥା ସଫା ସଫା କହିଦଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।